Hello students, welcome to Educational Bijay Guruji YouTube channel. ପିଲେ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କାହାକୁ କୁହନ୍ତି ଏବଂ ସ୍ୱାଭାବିକ ସଂଖ୍ୟାର ସାନ ସଂଖ୍ୟା କିଏ, ବଡ଼ ସଂଖ୍ୟା କିଏ, ସ୍ୱାଭାବିକ ସଂଖ୍ୟାର ସଂକେତ କ'ଣ, ଏ ବିଷୟରେ ପିଲେ ଆଜି ଆମେ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପିଲେ, ସ୍ୱାଭାବିକ ସଂଖ୍ୟା କହିଲେ ଏକ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହିଥାଉ। ଯେଉଁ ସଂଖ୍ୟା ଗୁଡ଼ିକୁ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ, ଗଣିବା କାର୍ଯ୍ୟରେ ବ୍ୟବହାର କରୁଛୁ, ସାଧାରଣତଃ ଏକ ଠାରୁ ବଡ଼ ସଂଖ୍ୟା। ତେଣୁ ସ୍ୱାଭାବିକ ସଂଖ୍ୟା କହିଲେ ଏକ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା କହୁଛନ୍ତି। ପିଲେ, ଲକ୍ଷ୍ୟ କର, ଏଇଟା ଗୋଟେ ଲାଇନ୍ ସେଗମେଣ୍ଟ ବା ଏଇଟା ଗୋଟେ ସଂଖ୍ୟା ରେଖା। ଏଇଠି ପିଲେ 1, 2, 3, 4, 5 ଏମିତି ଚାଲିଲା। ସ୍ୱାଭାବିକ ସଂଖ୍ୟା ଏକରୁ ଆରମ୍ଭ, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟାର ସବୁଠାରୁ ସାନ ସଂଖ୍ୟା କିଏ ନା ଏକ। ବଡ଼ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ଯେତେ ଆଗକୁ ଯିବା ଗୋଟେ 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 ବଡ଼ ସଂଖ୍ୟା ପାଇ ପାଇକା ଯିବା। ଏବଂ ଏ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ସାଧାରଣତଃ ଧନରାଶି ବା ପ୍ଲସ୍। ଏକ ଠାରୁ ଆଗକୁ ଆମେ ଯେତେ ଯିବା ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା ପାଇବା। ଏବଂ ଏହାର ସଂକେତ ହେଉଛି ପିଲେ ଏନ୍, ଇଂରାଜୀର ବଡ଼ ଏନ୍, ଏହାର ସଂକେତ ହେଉଛି ଏନ୍। କ୍ଲିଅର? ତେଣୁ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କାହା କୁହନ୍ତି। ଏକ ଠାରୁ ବଡ଼ ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କୁହନ୍ତି। ସ୍ୱାଭାବିକ ସଂଖ୍ୟାର ସାନ ସଂଖ୍ୟା ଏକ, ବଡ଼ ସଂଖ୍ୟା କହିପାରିବା ନାହିଁ। ଏବଂ ଏ ସଂଖ୍ୟା ଗୁଡ଼ିକ ଧନରାଶି ବା ଧନାତ୍ମକ ସଂଖ୍ୟା ବା ପ୍ଲସ୍, ଏବଂ ଏହାର ସଂକେତ ହେଉଛି ଏନ୍। କ୍ଲିଅର? ତେଣୁ ପିଲା, ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।